ମାନେ ପାରଳାଖେମୁଣ୍ଡି ଗଲେଣି, ସେବେଠୁ ତାର ଗୋଟେ ଟଙ୍କା ବି ଘରକୁ ଦେଇନି, ଘର କଥା କିଛି ବୁଝି ନାହିଁ।
ଆପଣ ସାନ ଭାଇ
ତାର ଖାଲି ତାର ସେ ଯେଉଁ ବ୍ୟାଙ୍କ ଡିଟେଲ୍ସରେ ଖାଲି ତାର ରହୁଛି ସେ ଆମାଜନ, ଫ୍ଲିପକାର୍ଟ, ଜୋତା, ସେ ଡ୍ରେସ୍, କେଶର, ସେ ଇଏ ସିଏ କେତେ ଜିନିଷ ସବୁ ଖାଲି କିଣା ହେଉଛି। ଖାଲି ଆମାଜନ ଫ୍ଲିପକାର୍ଟରେ ଖାଲି ସପିଂ ହେଉଛି, ଆଉ କିଛି ତାର କାମ ନାହିଁ। ମାନେ ଘର ପ୍ରତି ତାର କର୍ତ୍ତବ୍ୟ କିଛି ନାହିଁ। ତ ଆମ ପୁଅ ତ ଆଗରୁ ଦେଉଥିଲା, ଇଏ ବାହା ହେଲା ପରେ କାହିଁକି ଦେଲାନି? ତାମାନେ ଇଏ ରେସ୍ପନ୍ସିବୁଲ୍। କ'ଣ କ'ଣ ସବୁ ଅନଲାଇନ୍ କିଣା ହେଇଛି, ତାର ସବୁ ହିସାବ ଯଦି ଇନଭେଷ୍ଟିଗେସନ ପ୍ରପରଲି କରାଯାଏ, ତାହେଲେ ଜଣାପଡ଼ିବ କିଏ କିଣୁଥିଲା ସେ ଜିନିଷ, କ'ଣ ପାଇଁ କରାହେଉଥିଲା ଏସବୁ ଜିନିଷ। ତାର ସେଇଟା କର୍ତ୍ତବ୍ୟ ନୁହେଁ କି? ସବୁ ଜିନିଷକୁ ଯଦି ଆମେ ଆନାଲିସିସ୍ କରିବା, ଝିଅ ହିଁ ମୁଖ୍ୟ ଦାୟୀ। ଆଉ ଝିଅକୁ ସପୋର୍ଟ କରିଥିବାରୁ ତାଙ୍କ ଘର, ତାଙ୍କ ବାପା ମା ଏଇସବୁ ଜିନିଷ ସବୁ ଜାଣିଛନ୍ତି, ସେମାନେ ବି ଦାୟୀ। ତା ସହିତ ସେ ଆଇଆଇସି ଯେଉଁ ନା ଓଆଇସି ଯେଉଁ ଥିଲେ ଗୁରୁଣ୍ଡି ଥାନାର, ସିଏ ବି ଦାୟୀ ସମ୍ପୂର୍ଣ୍ଣ ରୂପେ। ସେ ଦୋଷୀକୁ ଆଣିକି ଆରାମରେ ତାକୁ ଆଣିକି ଛାଡ଼ି ଦେଇଗଲେ କଟକରେ। ସିଏ ହିଁ ସେଠୁ ପଠେଇଛନ୍ତି। ମାନେ ଇଭିନ୍ ବି ପାରଳାଖେମୁଣ୍ଡି ପୁଲିସ ବି ସେଠିକି ଯାଇନାହାନ୍ତି। ସେ ପହଞ୍ଚିବା ପୂର୍ବରୁ ଇଏ ଯାଇକି ପହଞ୍ଚିଥିଲେ। ଆମ ଘରେ ଖବର ପହଞ୍ଚିବା ପୂର୍ବରୁ ସେ 22 କିଲୋମିଟର ଆସି ପହଞ୍ଚିଗଲେ। ସିଏ ସବୁ ଜାଣିଦେଲେ। ଆମ ପୁଅ ଆମେ ଜାଣିପାରିବୁନି କିଛି।
ଆପଣ ଯେଉଁ ସାନ ଭାଇ କହିଥିଲେ ଯେ ଯଦି ପୋଲିସ କୌଣସି ପଦକ୍ଷେପ ନ ନିଏ ତାହେଲେ ଏସପି ଅଫିସ ପାଖରେ ଆମେ ଧାରଣାରେ ବସିବୁ, ସେ ସମ୍ବନ୍ଧରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ଏସପି ତ ଥିଲେ, ସେ ଆଜି କ'ଣ ଆମେ ଶୁଣୁଛୁ ଯେ ଆଜି ରିଟାୟାର୍ଡ କରୁଛନ୍ତି, କାର୍ଯ୍ୟରୁ ସେ ଅବସର ନେଉଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଦୋଷୀ ସେମାନଙ୍କୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ ବି ପୋଲିସ କଲାନି। ତ ଆମେ ପୁଣି ମୁଖ୍ୟମନ୍ତ୍ରୀକୁ ଭେଟିବୁ, ମୁଖ୍ୟମନ୍ତ୍ରୀକୁ ଦେଖା କରିବୁ, ମୁଖ୍ୟମନ୍ତ୍ରୀକୁ ରିକ୍ୱେଷ୍ଟ କରିବୁ ଯେ କ'ଣ ହେଉଛି, ଆମକୁ ମାନେ ତାର ଇଏ ଦିଆଯାଉ। ଆଉ ମୁଖ୍ୟ କଥା ହେଲା, ଯେଉଁମାନେ ୟା ଦେହରେ ଦୋଷୀ ଭିତରେ ଅଛନ୍ତି, ଯେଉଁମାନେ ସସ୍ପେକ୍ଟ ଭିତରେ ଅଛନ୍ତି, ସେମାନଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ। ନହେଲେ ମାନେ ତଦନ୍ତ ଠିକ୍ ଭାବରେ ହେଇପାରିବନି। ସେମାନେ ପ୍ରେସର ପକାଉଛନ୍ତି, ଉପରକୁ ପ୍ରେସର ପକାଉଛନ୍ତି, କାହା କାହା ସହିତ ତାଙ୍କର ଲିଙ୍କ ଥିବ। ବଡ଼ ବଡ଼ ଲୋକ ସେମାନେ, ତାଙ୍କର ଲିଙ୍କ ଅଛି। ଆମେ ତ ସାଧାରଣ ଲୋକ, ଆମର କ'ଣ ଅଛି? ତ ଏମିତି କରିକି 20 ଦିନ ଗଲା, ଏମିତି ପକାଇଦେବେ, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି କହିକି 3 ମାସ, 6 ମାସ, 5 ମାସ, ତାପରେ ଲୋକ ସବୁ ଭୁଲିଯିବେ। ତ ଯେମିତି କେସ୍ ସବୁ ପୂର୍ବ କେସ୍ ସବୁ ଯେମିତି ହେଇଛି, ଏଇଟା ବି ସେମିତି ହେବାକୁ ଯାଉଛି ବର୍ତ୍ତମାନ।
ତାହେଲେ କ'ଣ ଲାଗୁଛି ଜଣେ ସାଧାରଣ ଜନତା ଏଠି?
ସାଧାରଣ ଜନତା ନ୍ୟାୟ ପାଇବନି। ସାଧାରଣ ଜନତା ଆଉ ନ୍ୟାୟ ମିଳୁନାହିଁ କି ନ୍ୟାୟ ମିଳିବନି। ଯଦି ନିଜେ ନ ଲାଗିବେ ତାହେଲେ କିଛି ବି ମିଳିବନି। ଏମାନେ ସବୁ ପୁରା ଖାଇଦେବେ, କିଛି ଆଉ ରଖିବେନି। ସାଧାରଣ ଜନତା କିଛି ନାହିଁ। ଆମ ଗୋଟେ କ୍ଲାସ୍ 1 ଅଫିସରଟାକୁ ପୋଡ଼ିକି ମାରିଦେଲେ କିଛି ହେଉନାହିଁ, ଆଉ ସାଧାରଣ ଜନତା କଥା ପଚାରୁଛି କିଏ? କିଏ ପଚାରୁଛି? କାହାର ଅଛି ସେ ମାନେ ଆନ୍ତରିକତା ଅଛି ଦୋଷୀ ନ୍ୟାୟ ପାଇବ ବୋଲି? ଟଙ୍କା ପାଇଲେ ସବୁ ଗଲା, ସରିଗଲା, କାମ ଶେଷ।
ଆପଣ ସିବିଆଇ ତଦନ୍ତ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ସିବିଆଇ ତଦନ୍ତ ପାଇଁ ସରକାରକୁ ଆମେ ରିକ୍ୱେଷ୍ଟ କରିବୁ। ହାଇକୋର୍ଟରେ ବି ଆମେ ପିଟିସନ ପକାଇବୁ ଯେ ଆମକୁ ସିବିଆଇ ତଦନ୍ତ ପାଇଁ ଦିଆଯାଉ। କାରଣ ଏମାନେ ଇନଭେଷ୍ଟିଗେସନ ଯେଉଁ ହିସାବରେ ହେଇଛି, ସେଇ ହିସାବରେ ଯେହେତୁ ପୋଲିସ ଆ ଦେହରେ ଇନଭଲ୍ଭ ଅଛନ୍ତି ଜଣେ, ତ ସେଥିପାଇଁ ଆମକୁ ଆଉ ବର୍ତ୍ତମାନ ଭରସା ହେଉନାହିଁ। 19 ଦିନ ହେଇଗଲାଣି, ଯେ ଝିଅକୁ ଯେହେତୁ ଆରେଷ୍ଟ କରାହେଇନି, କିଛି ଏପର୍ଯ୍ୟନ୍ତ ସେମିତି କିଛି ମାନେ ସିଗ୍ନିଫିକାଣ୍ଟ ଷ୍ଟେପ୍ କିଛି ନିଆ ହେଇନି, ତ ସେଠୁ କ୍ଲିୟରଲି ଜଣାପଡ଼ୁଛି ଯେ ଆମେ ନ୍ୟାୟ ପାଇବୁନି ବୋଲି। ତ ସେଥିପାଇଁ ଆମେ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ।
ଧନ୍ୟବାଦ।